କଳିଙ୍ଗ ପୁରସ୍କାର ଅନୁଦାନ ବନ୍ଦ ଘୋଷଣା ପରେ ନବୀନଙ୍କ କଡ଼ା ଆଭିମୁଖ୍ୟ। ପୁରସ୍କାର ପୁଣି ଥରେ ଚାଲୁ କରିବାକୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ପ୍ରସାଦଙ୍କୁ ଚିଠି। ଧରାପଡ଼ିଲା ବିଜେପି ସରକାର ଷଡ଼ଯନ୍ତ୍ର। ଅନୁଦାନ ବନ୍ଦ ପରେ ମୁହଁ ନ ଖୋଲି କରି ମିଛ ଓଡ଼ିଆ ଅସ୍ମିତାର ପ୍ରମାଣ ଦେଉଛି ବିଜେପି। ସାଧାରଣରେ ଅସନ୍ତୋଷ, ସବୁ ଜାଣି ନୀରବ ମୋହନ ସରକାର। ଘର ନୁହେଁ ତ ସୁନା ସୋରୁମ୍। ପୂର୍ବତନ ରାସ୍ତା ଓ ଗୃହ ନିର୍ମାଣ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। 10ଟି ଦାମୀ ଫ୍ଲାଟ୍ ସହିତ 7ଟି ପ୍ଲଟ୍, 1.5 କେଜି ସୁନା, 2 କୋଟି 70 ଲକ୍ଷର ଡିପୋଜିଟ୍, ନଗଦ 6 ଲକ୍ଷରୁ ଅଧିକ କ୍ୟାଶ୍, 13 ଲକ୍ଷ ଟଙ୍କାର ଦାମୀ ଘଣ୍ଟା, ଲକ୍ଜରୀ କାର୍। 9ଟି ସ୍ଥାନରେ ଚାଲିଛି ଚଢ଼ଉ। ଲମ୍ବୁଛି ରୋମିଓ ସତ୍ୟଜିତର ପ୍ରେମିକା ତାଲିକା। କ୍ୟାପିଟାଲ ଥାନାରେ ଅଭିଯୋଗ କଲେ ଆଉ ଜଣେ ଯୁବତୀ। 101ରେ ପହଞ୍ଚିଲା ସଂଖ୍ୟା। ଲକ୍ଷାଧିକ ଟଙ୍କା ଠକି କିଣିଛି ଜମି, ସୁନା ଓ ଗାଡ଼ି। ପୁରୀ ଓ ଯାଜପୁର ତହସିଲଦାରକୁ ତଥ୍ୟ ମାଗିଲା ପୋଲିସ। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ମିଳିଲା ସାଂଘାତିକ ପ୍ରମାଣ। ଚାଲିଛି ତଦନ୍ତ। ମରଣଯନ୍ତା ପାଲଟିଛି ଫ୍ଲାଇ ଓଭରବ୍ରିଜ୍। କଂକ୍ରିଟ ଭାଙ୍ଗି ଗାଡ଼ିରେ ପଶୁଛି ଲୁହା ରଡ୍। ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଲୋକେ। ଆନ୍ଧ୍ର ସହ ବ୍ରହ୍ମପୁର ସଂଯୋଗ କରିବାକୁ 2014ରେ ନିର୍ମାଣ ହୋଇଥିଲା ହଳଦିଆପଦର ଫ୍ଲାଇଓଭର। କୌଣସି ସମୟରେ ଘଟିପାରେ ବଡ଼ ଅଘଟଣ। ତୁରନ୍ତ ମରାମତି କରିବାକୁ ସହରବାସୀଙ୍କ ଦାବି। ତଳେ ପାଣି, ଖଟ ଉପରେ ରୋଗୀ। ଅସରାଏ ବର୍ଷାରେ ପୁରୀ ମେଡିକାଲ ମହିଳା ୱାର୍ଡରେ ସୃଷ୍ଟି ହେଲା କୃତ୍ରିମ ବନ୍ୟା। ମେଡିକାଲ କଲେଜ ହସ୍ପିଟାଲ ମାନ୍ୟତା ପରେ ବି ଏପରି ଅବ୍ୟବସ୍ଥାକୁ ସବୁ ମହଲରୁ ନିନ୍ଦା। ପଛପଟେ କନଷ୍ଟ୍ରକ୍ସନ ଚାଲିଥିବାରୁ ପାଣି ପଶିଥିବା କହିଲେ କର୍ତ୍ତୃପକ୍ଷ। ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି। ଦୟନୀୟ ସ୍ଥିତିରେ କଟକର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଜିଲ୍ଲାରେ 750 ଡାକ୍ତରଙ୍କ ସ୍ଥାନରେ ଅଛନ୍ତି 260 ଜଣ। ବିଭିନ୍ନ କାରଣ ଦର୍ଶାଇ ହସ୍ପିଟାଲ ଆସୁନଥିବା ଅଭିଯୋଗ। କେଉଁଠି ଫାର୍ମାସିଷ୍ଟ ତ କେଉଁଠି ଆୟୁଷ ଡାକ୍ତରଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ସମସ୍ୟାକୁ ସ୍ୱୀକାର କରିଲେ ଜିଲ୍ଲାପାଳ, ନିଆଯାଉଛି ପଦକ୍ଷେପ। ବଢୁଛି ଗଜରାଜଙ୍କ ସୁରକ୍ଷା ଚିନ୍ତା। ବଂଶ କମୁଥିବା ନେଇ ବିଶ୍ୱ ହସ୍ତି ଦିବସରେ ଉଦ୍ବେଗ। ଜଙ୍ଗଲ କ୍ଷୟ ଯୋଗୁଁ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ବନ ବିଭାଗର ସୂଚନା, ଖୁବ୍ ଶୀଘ୍ର କରିଡରରେ ଲାଗିବ ଥର୍ମାଲ କ୍ୟାମେରା। ମୋବାଇଲରେ ମିଳିବ ସୂଚନା। ନନ୍ଦନକାନନରେ ମାହୁନ୍ତଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ଶ୍ରାବଣ ମାସର ଚତୁର୍ଥ ସୋମବାର ରାଜ୍ୟର ସବୁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଅଭୀଷ୍ଟ ପୂରଣ ପାଇଁ ମହାଦେବଙ୍କୁ କଲେ ଜଳଲାଗି। ଗହଳିକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବଡ଼ି ଭୋରରୁ ଦ୍ୱାରଫିଟା ପରେ ଦୈନନ୍ଦିନ ନୀତିକାନ୍ତି ସାରି ମିଳିଲା ସୁଯୋଗ। ଧାଡ଼ିରେ ଯାଇ ଶିବଙ୍କ ମଥାରେ ଜଳ ଢାଳିଲେ ଶ୍ରଦ୍ଧାଳୁ। ଜୟପୁରରେ କୁନି ପୁଅକୁ ବାହୁଙ୍ଗାରେ ବୋହିଲା ବାପା।